କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବନେଇବି ରେସିପି ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଞ୍ଚ ଫ୍ରାଇଜ୍ଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ପିଲାମାନଙ୍କୁ ବି ଭଲ ଲାଗେ, ବଡ଼ମାନଙ୍କୁ ବି ଭଲ ଲାଗେ। ଇଭିନିଂ ସ୍ନାକ୍ସରେ ଆପଣ ତାକୁ ଖାଇପାରିବେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି 4ଟି ବଡ଼ ଆଳୁ ନେଇଛି, ଚାଟ୍ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି, ଗୋଟେ ଚାମଚ ଚାଟ୍ ମସଲା ଏବଂ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଏବଂ ଛାଣିବା ପାଇଁ କିଛି ତେଲ ନେଇଛି। ବର୍ତ୍ତମାନ ମୁଁ ସେଇ 4ଟି ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଥିଲି। ତାକୁ ଏଇଭଳି ଟାଇପ୍ର କାଟିକି ଆପଣ ରଖିଦେବେ। ଏଇଭଳି ଟାଇପ୍ର କାଟିକି ଲମ୍ବା ଲମ୍ବା କରିକି କାଟିଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର କାଟିକି ଆପଣ ରଖିଦେବେ ଏବଂ ତାକୁ 5ରୁ 6 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ଆଳୁରୁ ଷ୍ଟାର୍ଚ ନ ଯିବା ଯାଏଁ ଆଳୁକୁ ଭଲ ଭାବରେ ଧୋଇ ଦେଇ ଥଣ୍ଡା ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ଦେଇଛି। ତାପରେ ସେଥିରେ କିଛି ପାଣି ମୁଁ ପକେଇବି। ପାଣି ପକେଇବି ଏବଂ ସେଥିରେ କିଛି ଲୁଣ ପକେଇବି, ଅଳ୍ପ କିଛି ଲୁଣ ପକେଇବି ଏବଂ ପାଣିଟି ଫୁଟିଗଲା ପରେ ମୁଁ ସେଥିରେ ଥଣ୍ଡା ପାଣିରେ ରଖିଥିବା ଆଳୁକୁ ପକେଇବି। ପାଣିଟି ଫୁଟି ଯାଇଛି। ବର୍ତ୍ତମାନ ସେଥିରେ ରଖିଥିବା ମୁଁ ଆଳୁଟିକି ପକେଇ 2 ମିନିଟ୍ ଖଣ୍ଡେ ତାକୁ ସିଝେଇ ଦେବି। ବେଶୀ ସିଝେଇବେନି, ସମାନ 2 ମିନିଟ୍ ଖଣ୍ଡେ ପାଣିରେ ଫୁଟିଗଲା ପରେ ତାକୁ କାଢ଼ିଦେବି। ବର୍ତ୍ତମାନ 2 ମିନିଟ୍ ଖଣ୍ଡେ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ 2 ମିନିଟ୍ ହୋଇଯାଇଛି। ଆଳୁ ଟିକି ମୁଁ କାଢ଼ିଦେବି ଗୋଟିଏ ପାତ୍ରରେ। ଗ୍ୟାସ୍ ବନ୍ଦ କରିଦେବି ଏବଂ ଗୋଟିଏ ପାତ୍ରରେ ଆଳୁ ଟିକେ କାଢ଼ିଦେବି। ତାକୁ ବେଶୀ ସମୟ ଜମା ସିଝେଇବେନି, ବେଶୀ ସିଝେଇଲେ ଭଲ ଲାଗିବ। ଏହିପରି ଭାବରେ ତାକୁ ଛାଣିକିରି କାଢ଼ିଦେବି। ଏଇ ଗରମ ପାଣିରେ ଦେବା ଦ୍ୱାରା କିଛି ଷ୍ଟାର୍ଚ ବି ବାହାରି ଯାଇଥାଏ। ଏହିପରି ଭାବରେ କାଢ଼ିକି ପ୍ଲେଟ୍ରେ ମୁଁ ରଖିଦେଇଛି। ଆକୁ ବର୍ତ୍ତମାନ ଗୋଟେ ମୁଁ ସଫା କପଡ଼ା ବିଛେଇ ଦେଇଛି। ଏଇ ସଫା କପଡ଼ାରେ ସେଇ ଅଳ୍ପ ସିଝା ହୋଇଥିବା ଆଳୁକୁ ଏହିପରି ଭାବରେ ଆପଣ ପକେଇଦେବେ, ଖେଳେଇକି ଚାରିଆଡ଼ ପକେଇଦେବେ। ଏହିପରି ଭାବରେ ଖେଳେଇକି ପକେଇଦେବା ଦ୍ୱାରା ପାଣି ଶୁଖିଲା କପଡ଼ାଟି ପାଣି ଟାଣି ନେଇଯାଇଥାଏ। ଏବଂ ତାକୁ 5 ମିନିଟ୍ ଖଣ୍ଡେ ପାଣି ତକ ସବୁ ଶୁଖିଯିବା ପାଇଁ ତାକୁ ଛାଡ଼ିଦେବେ। ଶୁଖିଲା କପଡ଼ାରେ ପାଣି ଟାଣି ନେଇଯାଇଛି। ଆଉ ଗୋଟେ ଛୋଟ ଟାୱଲ ଆଣି ତା ଉପରୁ ଏମିତି ପାଣି ଶୁଖିବା ପାଇଁ ଏହିପରି ଭାବରେ ତାକୁ ଇଏ କରିଦେବେ। ଏହାଦ୍ୱାରା ପାଣିଟି ପୁରା ଶୁଖିଯିବ। ଏବଂ ଖରା ହେଉଥିଲେ ଖରାରେ ଶୁଖେଇଦେବେ। ଫ୍ୟାନ୍ରେ ମଧ୍ୟ ମୁଁ ଏହାକୁ ଶୁଖେଇ ଦେଇଛି। ଫ୍ୟାନ୍ରେ ଶୁଖେଇ ଦେଇ ଏହିପରି ଭାବରେ ଗୋଟେ ଛୋଟ ଟାୱଲରେ ଏମିତି ଇଏ କରିଦେବି। ବର୍ତ୍ତମାନ ଶୁଖି ଯାଇଛି ଆଳୁଟି, ତା ଦେହରେ କର୍ଣ୍ଣଫ୍ଲୋର୍ ପକେଇଦେବା। ଏଭଳି ଭାବରେ ଛିଞ୍ଚିକିରି ପକେଇବେ। ଯେଭଳି ସବୁ ଆଳୁରେ କର୍ଣ୍ଣଫ୍ଲୋରଟି। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ସବୁ ଆଳୁରେ କର୍ଣ୍ଣଫ୍ଲୋର ଲାଗିବା ଯାଏ ସବୁ ଆଳୁରେ ଏହିପରି ଭାବରେ ଗୋଳେଇ ଦେବେ। ପତଳା ଲେୟାରରେ କର୍ଣ୍ଣଫ୍ଲୋର ଦେବେ, ବେଶୀ ଦେବେନି। ଏହିପରି ଦେଇ କିଛି ସମୟ ଛାଡ଼ିଦେବେ। ହୋଇଯାଇଛି, କର୍ଣ୍ଣଫ୍ଲୋର ଗୋଳେଇକି ରଖିଦେଇଛି। ୟାକୁ ସେଟ୍ ହେବା ପାଇଁ, କର୍ଣ୍ଣଫ୍ଲୋର ଆଳୁରେ ସେଟ୍ ହେବା ପାଇଁ ମୁଁ ତାକୁ ଫ୍ରିଜର ଭିତରେ ଅଧଘଣ୍ଟା ଖଣ୍ଡେ ରଖିଦେବି। ସବୁ ଆଳୁ ଗୁଡ଼ିକ ନେଇଯିବି, ଫ୍ରିଜର ଭିତରେ ଅଧଘଣ୍ଟା ଖଣ୍ଡେ ମୁଁ ରଖିଦେଉଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି ଏବଂ କଡ଼େଇଟି ଗରମ ହେଲା ପରେ ତେଲ ପକେଇଦେବି। ହାଇ ଫ୍ଲେମ୍ରେ ତେଲ ଟିକେ ଗରମ କରିଦେବେ। ଆଉ ମୁଁ ଫ୍ରିଜରରେ ରଖିଥିବା ଆଳୁ ଗୁଡ଼ିକ କର୍ଣ୍ଣଫ୍ଲୋର ଦେଇକି ସେଟା ସେଟ୍ ହେଇଯାଇଛି, ମୁଁ ତାକୁ ବର୍ତ୍ତମାନ ବାହାର କରିଦେଉଛି। ଏହିପରି ଭାବରେ ମୋର ଆଳୁ ଗୁଡ଼ିକ ସେଟ୍ ହେଇଯାଇଛି ଏବଂ ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଏହାକୁ ପକେଇବି। ହେଇଯାଇଛି, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏହିପରି ଭାବରେ ହେଉଥିଲେ ତେଲଟି ଜାଣିବେ ଭଲ ଭାବରେ ହେଇଯାଇଛି ଏବଂ ଫ୍ରିଜରରେ ରଖିଥିବା ଏଇଟାକୁ ମୁଁ କାଢ଼ି ଦେଇଛି। ତା ଦେହରେ ଅଳ୍ପ ଅଳ୍ପ କରି ପକେଇବା। ଅଳ୍ପ ଅଳ୍ପ କରି ୟାକୁ ପକେଇବା। ଏଇଭଳି ଭାବରେ ୟାକୁ ହାଫ୍ ଫ୍ରାଏ କରିକି ବର୍ତ୍ତମାନ କାଢ଼ିଦେବା, କାରଣ ଆଉ ଥରେ ୟାକୁ ଫ୍ରାଏ କରାଯିବ। ପ୍ଲେଟକୁ କାଢ଼ିଦେଲି। ଆଉ ବଞ୍ଚିଥିବା ଅଳ୍ପ ତାକୁ ପକେଇବା। ଏହାକୁ ଅଳ୍ପ ଫ୍ରାଏ କରିକି କାଢ଼ିଦେବା, କାରଣ ଆଉ ଥରେ ଏହାକୁ ଫ୍ରାଏ କରାଯିବ। ଏଇପରି ଭାବରେ ହେଇଥିବ, ତାକୁ ଆପଣ କାଢ଼ିଦେବେ। ଆଉ ଥରେ ଏହାକୁ ଫ୍ରାଏ କରାଯିବ ତ, ତେଣୁକରି ଏଇଟା ହାଫ୍ ଫ୍ରାଏ କରି ସବୁଗୁଡ଼ିକ ବାହାର କରିଦେଇଛି। ଏପରି ଭାବରେ ସିମ୍ରେ ବର୍ତ୍ତମାନ ତେଲ ଟିକେ ମୁଁ ବସେଇ ଦେଇଛି ଏବଂ ଏହିପରି ଭାବରେ ହାଫ୍ ଫ୍ରାଏ କରିଦେଇଛି। ଏଥିରେ ଆମେ ଆଉ ଥରେ ଅଳ୍ପ କିଛି କର୍ଣ୍ଣଫ୍ଲୋର ପକେଇବା। ଅଳ୍ପ କର୍ଣ୍ଣଫ୍ଲୋର ଆଉ କିଛି ଲଙ୍କାଗୁଣ୍ଡ ଅଳ୍ପ ଇଏ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ମନେ ରଖିଥିବେ, ଟିସୁ ପେପରରେ ଜମା ରଖିବେନି। ଏହିପରି ଭାବରେ ଗୋଳେଇକି ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ବର୍ତ୍ତମାନ ଏହା 5ରୁ 10 ମିନିଟ୍ ଖଣ୍ଡେ ହୋଇଯାଇଛି। ତାକୁ ମୁଁ ସିମ୍ କରି ରଖିଥିବା କଡ଼େଇରେ, ତେଲ କଡ଼େଇରେ ପକେଇବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଦେଇଦେବି। ହାଇ କରି ଦେଇଦେବି ଏବଂ ଏହାକୁ ଡବଲ ଫ୍ରାଏ କରିବି। ଅଳ୍ପ ଅଳ୍ପ ଆପଣମାନେ ପକେଇବେ। ହାଇ ଫ୍ଲେମ୍ରେ ଏହାକୁ ଆପଣ ଛାଣିବେ। ଏହିପରି ଭାବରେ ମଝିରେ ମଝିରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେବେ। ହାଲକା ବ୍ରାଉନ୍ ହେଲା ପରେ ୟାକୁ ଆପଣମାନେ ବାହାର କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସବୁବେଳେ ଏଇଟା କରିବେ। ଏହାଦ୍ୱାରା ଉପରଟା ବହୁତ କ୍ରିସ୍ପି ରହିଥାଏ। ଏବଂ ୟାକୁ କାଢ଼ିଦେବା। ଦେଖନ୍ତୁ କେଉଁପରି ଭାବରେ କ୍ରିସ୍ପି ହୋଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଉଛି ଏବଂ ବଞ୍ଚିଥିବା ଆଉ କିଛି ଆଳୁକୁ ପକେଇଦେବି। କିଛି ସମୟ ଛାଡ଼ିଦେବା। ମୋର ହେଇଯାଇଛି ଫ୍ରେଞ୍ଚ ଫ୍ରାଇଜ୍। ମୁଁ ଗ୍ୟାସ୍ ବନ୍ଦ କରି କଡ଼େଇରୁ ବାହାର କରିଦେଇଛି ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି ଏବଂ ସେଥିରେ କିଛି ଜିରା ଗୁଣ୍ଡ, ଚାଟ୍ ମସଲା, କିଛି କସ୍ତୁରୀ ମେଥି ତାକୁ କ୍ରସ୍ କରିକି ପକାଇଦେବେ ଏବଂ ଅଳ୍ପ ଲୁଣ ଛିଞ୍ଚିଦେବେ ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେବେ, ଏପରି ଭାବରେ ଗୋଳେଇ ଦେବେ। କଳା ଲୁଣ ଥିଲେ ବି ଆପଣ ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଫ୍ରେଞ୍ଚ ଫ୍ରାଇଜ୍ ଏବଂ ତା ସାଙ୍ଗରେ ମୁଁ ନେଇଛି ଖାଇବାକୁ green chilli sauce, tomato sauce, mayonnaise, hot and sweet chilli sauce. ଆ ସହିତ ଖାଇବେ ଆପଣ, ବହୁତ ଭଲ ଲାଗିବ। ପ୍ରସ୍ତୁତ ହୋଇଯାଇଛି ଫ୍ରେଞ୍ଚ ଫ୍ରାଇଜ୍। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଲାଗିଥିଲେ ଆପଣମାନେ ମୋତେ ମତାମତ ଜଣାଇବେ। ରହିଲି, Priyanka Kitchen, bye. Thank you, thank you for watching. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।